ପୂର୍ବ ଶତ୍ରୁତାକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ। ଭୁଜାଲି ଓ ଟାଙ୍ଗିଆ ମାଡ଼ରେ ଦୁଇ ପକ୍ଷର 8 ଗୁରୁତର। ଉତ୍ତେଜନାକୁ ନେଇ ଗାଁରେ ପୁଲିସ ମୁତୟନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ପିଳିକିରି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ଗୋଟିଏ ପକ୍ଷର ଜନୈକ ବ୍ୟକ୍ତି ଘରକୁ ଫେରୁଥିବା ବେଳେ ଅପର ପକ୍ଷର ଲୋକେ ଆକ୍ରମଣ ଉଦ୍ୟମ କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ସେଠାରୁ କୌଣସି ମତେ ଖସିଯାଇ ପଡ଼ୋଶୀଙ୍କ ଘରେ ଲୁଚି ଯାଇଥିଲେ। ଖବର ପାଇ ଉଭୟ ପକ୍ଷର ଲୋକେ ସେଠାରେ ବିଭିନ୍ନ ମାରଣାସ୍ତ୍ର ଧରି ପହଞ୍ଚି ଯାଇଥିଲେ। ପରସ୍ପର ମଧ୍ୟରେ ଭୁଜାଲି, ଟାଙ୍ଗିଆ ଭଳି ମାରଣାସ୍ତ୍ରରେ ଆକ୍ରମଣ ଓ ପ୍ରତିଆକ୍ରମଣ ହୋଇଥିଲା। କିଛି ସମୟ ପାଇଁ ଗାଁ ଦାଣ୍ଡ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ମୋତେ ରାଜିରେ କରିଦେଇ ତୋତେ ମୁଁ ହାଣିଦେମି, ଶେଷ କରିଦେମି, ଏସା କରିମି, ତେସା କରିମି। ମୁଁ ଆଉ ଶୁଣିନି, ପଳେଇଗଲି। କାଠିଆ ବେହେରା ମୁଁ ବି ଯାଉଥାଉଁ, ଦୁଖିଆ ବେହେରା ପୁଅ କାଠିଆ ବେହେରା, ସିଏ ମୁଁ ତ ଯାଉଛୁ। ସେ ତାପରେ ମୋତେ ପାସ୍ କରି ଚାଲିଗଲା। ଯାଇକି ଗୋଟେ ତାଟି ଖୁଣ୍ଟ ସେଠି ଗାଡ଼ିକି ରଖିଦେଲା, ତାଟି ଖୁଣ୍ଟଟା ଭିଟିକି ଚାଲିଗଲା। ଆଉ ଆସି ମୋତେ ପିଟିତେ ଯେମିତି ଯାଇଛି, ମୁଁ ଦେଖିନି, ମୋର ଆଉ ଅକ୍ତିଆର ନାହିଁ। ବାବୁ ଘରକୁ ସାଇକେଲକୁ ପକେଇ ଦେଇକି, ତାଙ୍କ ଘେରା ତାଟି ପାର କରିଦେଇକି ରଖିଦେଇକି ମୁଁ ମୋର ପଳେଇଗଲି। ତାଙ୍କ ଘର ଭିତରେ ପଶି ସିଏ ତାଙ୍କ ଘର ଦୁଆର ମୁହଁ ପର୍ଯ୍ୟନ୍ତ ବାପ ପୁଅ ତିନି ଚାରି ଜଣ ଯାକେ କହିଲେ, ତୁ କାଢ଼େ, ତାକୁ ସୁଧାସୁଧି କଲେ।
ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତର ହେବାରୁ କିଛି ଲୋକଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଧାମନଗର ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଭଦ୍ରକର ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।